କୁଆଡ଼େ ଗଲା ମୋ ପିଲାଦିନ? କୁଆଡ଼େ ଗଲା ମୋ ଛବି ବହି ଆଉ ସିଲଟ ଖଡ଼ି? କୋଉଠି ରହିଲା ମୋ ଧୂଳି ଖେଳର ବୟସ? କୁଆଡ଼େ ଗଲା ମୋ ବାପାର ସ୍ନେହ? କିଏ ଛଡ଼େଇ ନେଲା ମୋ ମାର ପଣତ ମୋ ହାତରୁ? କିଏ କିଏ ବୋଳିଦେଲା ବିଷ ମୋ ଖୁସି? କିଏ ଚୋରେଇ ନେଲା ମୋ ଓଠରୁ ହସ?
ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ।
ଦିନ ଥିଲା, ସବୁ ଥିଲା। ମାର ମମତା ଥିଲା, ଭଉଣୀର ସ୍ନେହ ଥିଲା। ମାର ସେ ଚିରା ପଣତର ବାସ୍ନାରେ ସବୁ ଦୁଃଖ, ସବୁ ଭୋକକୁ ମୁଁ ଭୁଲି ଯାଉଥିଲି। ଭଉଣୀର ଟିକିଏ ହସରେ ମୋର ସବୁ ରାଗରୁଷା, ଅଭିମାନ କୁଆଡ଼େ ମିଳେଇ ଯାଉଥିଲା। ହେଲେ କୋଉଠୁ ଆସିଲା ଏ ଦଲକାଏ ଝଡ଼ କେଜାଣି, ସେ ଖୁସିର ବଗିଚାର ସବୁ ଫୁଲକୁ ଏକାଥରେ ଝାଡ଼ିଦେଲା।
ବଗିଚାରେ ଦିନେ କେବେ ଫୁଲ ଫୁଟିଥିଲା, ଝରା ଫୁଲ ସେ ବାରତା କାନେ କହିଗଲା, କେବେ ଦିନେ ଝଡ଼ ଆସି ଗଲା ଝାଡ଼ି ଦେଇ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ।
ଆଜି ମୁଁ ଏକା, ମୋ ବାଟରେ ମୁଁ ଏକା ବାଟୋଇ। ମୋ ନିଜର ମଣିଷମାନେ କେବେଠାରୁ ଏ ଦୁନିଆରୁ ପର ହୋଇଗଲେ ମୁଁ ଜାଣେନା। କାହାର ନଜର ଲାଗିଗଲା ଆମ ଖୁସିରେ, ଏକଥା ବି ଜାଣେନା। କାହିଁକି ସେ ଖୁସିର ଆକାଶରେ କଳାହାଣ୍ଡିଆ ମେଘ ଉଠିଗଲା? କାହିଁକି ଜଳିଗଲା ସେ କୁଟା କାଠିର ଖୁସିର ଘରଟା? କାହା ପ୍ରତିଶୋଧର ଦିଆରେ?
ମୋ ନିଜର କେହି ଥିଲେ, ମୁଁ ଥିଲି କାହାର, କେବେ କେଉଁ ଦିନ ହେଲି ଦୁନିଆଠୁ ପର। କେଉଁ ନିଆଁ କେଉଁ ଘର ଗଲା ଜାଳି ଜାଣେ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ,